ଆମ ବୈଦିକ ପୁରାଣ ଶାସ୍ତ୍ରରେ ଏହି ଜଗତର ସୃଷ୍ଟି ସମ୍ପର୍କରେ ତିନି ଜଣ ଦେବତାଙ୍କୁ ପ୍ରମୁଖ ସ୍ଥାନ ଦିଆଯାଇଛି। ସେ ତିନି ଜଣ ବୈଦିକ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବା ଶିବ। ବ୍ରହ୍ମା ସୃଷ୍ଟି ସଂରଚନା କରିଥିବା ବେଳେ ବିଷ୍ଣୁ ଜଗତକୁ ପାଳନ କରିଥାନ୍ତି। ସେହିପରି ଶିବ ଜଗତକୁ ସଂହାର କରିଥାନ୍ତି। ଭଗବାନ ଶଙ୍କର କେବଳ ସଂହାର ଲୀଳା କରିଥାନ୍ତି ତାହା ନୁହେଁ, ସିଏ ସୃଷ୍ଟିର ମଙ୍ଗଳ ବିଧାନ ବି କରିଥାନ୍ତି। ଶିବ ହେଉଛନ୍ତି ତ୍ୟାଗ ଓ ତପସ୍ୟାର ପ୍ରତୀକ। ଏହା ବ୍ୟତୀତ ଶିବଙ୍କର ଆଉ ଗୋଟିଏ ବିଶେଷତ୍ୱ ହେଉଛି ତାଙ୍କ କପାଳରେ ଥିବା ତୃତୀୟ ନେତ୍ର। ଶିବଙ୍କର ଏହି ତୃତୀୟ ନେତ୍ରଟି କିପରି ସୃଷ୍ଟି ହେଲା, ସେ ସମ୍ପର୍କରେ ପୁରାଣରେ ଥିବା କାହାଣୀ ଖୁବ୍ କୌତୂହଳ ଉଦ୍ଦୀପକ କଥା। ପାର୍ବତୀ ହେଉଛନ୍ତି ଶିବଙ୍କର ପତ୍ନୀ। ଥରେ ସେ ମଜାରେ ଶିବଙ୍କର ଦୁଇ ଆଖି ବୁଜି ଧରିଲେ। ଶିବଙ୍କ ଆଖି ବୁଜି ହୋଇଯିବାରୁ ସମଗ୍ର ପୃଥିବୀରେ ଅନ୍ଧକାର ଛାଇଗଲା। ଚାରିଆଡ଼େ ହାହାକାର ପଡ଼ିଗଲା। ସମସ୍ତେ ଭୟଭୀତ ହୋଇପଡ଼ିଲେ। ସମସ୍ତେ ଭାବିଲେ ଚରାଚର ସମଗ୍ର ସୃଷ୍ଟି ଏଇଠି ଧ୍ୱଂସ ପାଇଯିବ। ମାତ୍ର ସେତିକି ବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ଶିବଙ୍କର କପାଳରୁ ଆକସ୍ମିକ ଭାବରେ ଏକ ଆଲୋକ ରେଖା ବାହାରିଲା। ତାହା ଥିଲା ତାଙ୍କ ତୃତୀୟ ନେତ୍ରର ଜ୍ୟୋତି। ସମଗ୍ର ପୃଥିବୀକୁ ଆକସ୍ମିକ ବିପତ୍ତିରୁ ରକ୍ଷା କରିବା ପାଇଁ ସେହି ତୃତୀୟ ନେତ୍ରର ସୃଷ୍ଟି ହୋଇଥିଲା। ଶିବଙ୍କର ଏହି ତୃତୀୟ ନେତ୍ରର ଶକ୍ତି ଅତି ଅଦ୍ଭୁତ। ତାହାର ଜ୍ୟୋତି ଏତେ ତୀବ୍ର ଯେ ତାହା କ୍ଷଣକେ ସବୁ କିଛି ଜାଳିପୋଡ଼ି ଭସ୍ମ କରିଦେଇପାରେ। ଥରେ ଶିବ ତପସ୍ୟା କରୁଥିବା ବେଳେ କାମଦେବ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଉଦ୍ୟମ କରୁଥିଲେ। ସେତେବେଳେ ଶିବଙ୍କର ଏହି ତୃତୀୟ ନେତ୍ରର ଜ୍ୟୋତି ତାଙ୍କୁ ଜାଳିପୋଡ଼ି ପାଉଁଶ କରିଦେଇଥିଲା। ପରେ କାମଦେବଙ୍କ ପତ୍ନୀ ରତିଙ୍କର କରୁଣ ପ୍ରାର୍ଥନା ଫଳରେ ସେ ଜୀବନ୍ୟାସ ପାଇଲେ। ଶିବଙ୍କର ଏହି ତୃତୀୟ ନେତ୍ର ପାଇଁ ହିଁ ଶିବଙ୍କର ନାଁ ତ୍ରିଲୋଚନ ବା ତ୍ର୍ୟମ୍ବକ ବା ତ୍ର୍ୟମ୍ବକେଶ୍ୱର ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।